ବହୁ ପ୍ରତୀକ୍ଷାର ଘଟିବ ଅନ୍ତ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ମିଳିବାକୁ ଯାଉଛି ବଡ଼ ଉପହାର। ବୁର୍ଲା ଭୀମସାରେ ଆରମ୍ଭ ହେବ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଗୀଙ୍କୁ ଉନ୍ନତ ମାନର ଚିକିତ୍ସା ସେବା ଯୋଗାଇବ ଏହି ହସ୍ପିଟାଲ। ରାଜସ୍ଥାନ ମେୱାତରୁ ଆଉ ଜଣେ ପାକିସ୍ତାନୀ ଗୁପ୍ତଚର ଗିରଫ। ପାକିସ୍ତାନକୁ ଭାରତୀୟ ସିମ୍ କାର୍ଡ ପଠାଇବା ଅଭିଯୋଗରେ ଧରିଲା ଦିଲ୍ଲୀ ପୋଲିସ। ଭାରତରେ ରହି ପାକିସ୍ତାନକୁ ଦେଉଥିଲେ ସେନା ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ। ବର୍ତ୍ତମାନ ସୁଦ୍ଧା ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ଗୁଜରାଟ, ରାଜସ୍ଥାନରୁ ମୋଟ 16ରୁ ଉର୍ଦ୍ଧ୍ୱ ସ୍ପାଇ ଗିରଫ। ବିହାର ଓ ଉତ୍ତରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। କାରକାଟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ଜନସମାବେଶକୁ କରିବେ ସମ୍ବୋଧିତ। ଅପରାହ୍ନରେ ଉତ୍ତରପ୍ରଦେଶ ଗସ୍ତ ନେଇ ରହିଛି କାର୍ଯ୍ୟକ୍ରମ। 31 ତାରିଖରେ ପାକିସ୍ତାନ ସୀମାକୁ ଲାଗିଥିବା ୬ ରାଜ୍ୟରେ ହେବ ମକ୍ ଡ୍ରିଲ୍। ଏହାର ନାଁ ରଖାଯାଇଛି ଅପରେସନ ସିଲ୍ଡ। ନାଗରିକ ସୁରକ୍ଷା ସହ ଜରୁରୀ ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତିର ହେବ ସମୀକ୍ଷା। ଜମ୍ମୁ କାଶ୍ମୀର, ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ହରିୟାଣା, ଚଣ୍ଡିଗଡ଼ ହେବ ମକ୍ ଡ୍ରିଲ୍। ଆଇପିଏଲ୍ 2025 ଫାଇନାଲରେ ଆରସିବି। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 8 ୱିକେଟ୍ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫିଲିପ୍ ସଲ୍ଟଙ୍କ ଧୁଆନ୍ଧାର ବିସ୍ଫୋରକ ଅର୍ଦ୍ଧଶତକ ବିଜୟ ସହିତ ଆଇପିଏଲ୍ ଇତିହାସରେ ଚତୁର୍ଥ ଥର ଫାଇନାଲରେ ପହଞ୍ଚିଛି ଆରସିବି। ଆଜି ଗୁଜରାଟ ମୁମ୍ବାଇ ମଧ୍ୟରେ ଖେଳାଯିବ ଏଲିମିନେଟର। ଓଡ଼ିଶା ତଥା କେନ୍ଦୁଝର ପାଇଁ ସୁନାମ ଆଣିଛି କେନ୍ଦୁଝର ବାଂଶପାଳ ବ୍ଲକର ଶୁଆକାଟୀ ପଞ୍ଚାୟତ। 22ତମ ଜାତୀୟ ଇ ଗଭର୍ଣ୍ଣାନ୍ସ ପୁରସ୍କାର 2025ରେ ଜୁରି ପୁରସ୍କାର ହାସଲ କରିଛି ଏହି ପଞ୍ଚାୟତ। ପ୍ରଯୁକ୍ତିବିଦ୍ୟାକୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରୁଥିବା ପଦକ୍ଷେପଗୁଡ଼ିକୁ ପ୍ରୋତ୍ସାହିତ କରିବା ଏହି ସମ୍ମାନର ଲକ୍ଷ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।